ପୌର ନିର୍ବାଚନ ପାଇଁ ଉଠୁଛି ପଡୁଛି ରାଜଧାନୀ ଭୁବନେଶ୍ୱର। ଭୁବନେଶ୍ୱର ବିଜେଡି ମେୟର ପ୍ରାର୍ଥୀ ସୁଲୋଚନା ଦାସ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ସୁଲୋଚନା ରାଜଧାନୀରେ ଥିବା ବସ୍ତି ସଭାରେ ପ୍ରଚାର କରିଛନ୍ତି। ତାଙ୍କ ସହିତ ବିଧାୟକ ଅନନ୍ତ ନାରାୟଣ ଜେନା ମଧ୍ୟ ସୁଲୋଚନାଙ୍କ ପାଇଁ ପ୍ରଚାର କରିଛନ୍ତି। ସେହିପରି କର୍ପୋରେଟର ପ୍ରାର୍ଥୀ ପଦ୍ମଜା ପ୍ରିୟଦର୍ଶିନୀ ମଧ୍ୟ ପ୍ରଚାର ମଇଦାନରେ ସାମିଲ ହୋଇଛନ୍ତି।
ମେୟର ପ୍ରାର୍ଥିନୀ ସୁଲୋଚନା ଅପା।
ସେମାନଙ୍କ ଭୋଟ ମଧ୍ୟ ବହୁତ ଇଏ ଥାଏ। ସେମାନେ ମଧ୍ୟ ପ୍ରାୟ ଭୋଟରେ ସମସ୍ତେ ଅଂଶୀଦାର ହୁଅନ୍ତି ଏବଂ ଭୋଟ ଦିଅନ୍ତି ଏବଂ ସେଇଟା ଗୁରୁତ୍ୱପୂର୍ଣ୍ଣ। ଏବଂ ସେମାନେ ପାଇଁ ମଧ୍ୟ ବିଜୁ ଜନତା ଦଳ ସରକାର, ଦେଖନ୍ତୁ ଆପଣ ଗୋଟେ ଦେଖିବେ ୱାର୍ଡ଼ ନମ୍ବର 29ରେ ଗୋଟେ ଚାହା ଦୋକାନୀକି ମଧ୍ୟ ଟିକଟ ଦେଇଛନ୍ତି ନବୀନ ବାବୁ। ତେଣୁକରି ନବୀନ ବାବୁ ସବୁ ସ୍ତର ସବୁ ବର୍ଗର ଲୋକଙ୍କୁ ମଧ୍ୟ ପ୍ରାଧାନ୍ୟ ଦିଅନ୍ତି। ମହିଳାମାନଙ୍କୁ ଦେଖିବେ 50% ଦେଇଛନ୍ତି। ତେଣୁ ସମସ୍ତେ ଯାଆନ୍ତୁ, ସମସ୍ତଙ୍କର ଆଭିମୁଖ୍ୟଟା ସେ କର୍ପୋରେସନ ଆଲୋଚନା ହେଉ ଏବଂ କର୍ପୋରେସନ ହେବା ସହିତ ତାର ନିର୍ଯାସ ବାହାରୁ ଏବଂ ସମସ୍ତ ଉନ୍ନତି ହେଉ। କାରଣ ବସ୍ତି ବାସିନ୍ଦାଙ୍କ ସହିତ ଅନେକ ଲୋକ ଯିଏ ବି ଅଛନ୍ତି, ଆଜି ଦେଖିବେ ବସ୍ତି ବାସିନ୍ଦା ପାଇଁ ମଧ୍ୟ ଆପୋଲୋ ହସ୍ପିଟାଲ ପାଇଁ ମଧ୍ୟ ନବୀନ ବନ୍ଦୋବସ୍ତ କରିଛନ୍ତି। କାରଣ ଆମ ଭିତରେ କ'ଣ କହିଲେ ମତାନ୍ତର ଥାଏ, ମତ ରଖନ୍ତି, ମତ ଆମ ଭିତରେ ମନାନ୍ତର ନଥାଏ। କାରଣ ଆମର ତ ଜଣେ ସିଙ୍ଗଲ ଲିଡର, ତେଣୁକରି ସମସ୍ତେ ଯେଉଁ ମତାନ୍ତର ଥିଲା ମତ ରଖିଛନ୍ତି, ତେଣୁ ତାଙ୍କୁ ଶୁଣାହେଇଛି। ଆଜି ନିଶ୍ଚିତ ସେମାନେ ଆଜି ବହୁତ ଲୋକ ଆଜି ୱିଡ୍ରଲ୍ କରୁଛନ୍ତି।